ସାରା ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏବେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ଗୁଗଲ, ଆମାଜନ, ଫେସବୁକ୍, ମାଇକ୍ରୋସଫ୍ଟ ପରି ନାମୀଦାମୀ କମ୍ପାନୀମାନେ ବହୁ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଆଉ କିଛି କମ୍ପାନୀ ଛଟେଇ କରିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ତେବେ ଏହି କ୍ରମରେ ସାମିଲ ହୋଇଛି ବିଶ୍ୱର ଆଉ ଏକ ବଡ଼ କମ୍ପାନୀ। ସୂଚନା ମୁତାବକ, ଆଇବିଏମ୍ କର୍ପରୁ 3900 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଅନ୍ୟପକ୍ଷରେ ଆଇବିଏମ୍ ଭର୍ତ୍ତି ଜାରି ରଖିବ ବୋଲି କମ୍ପାନୀର ମୁଖ୍ୟ ଆର୍ଥିକ ଅଧିକାରୀ ସୂଚନା ଦେଇଛନ୍ତି। କମ୍ପାନୀ ନିରନ୍ତର ଭାବେ ମୁଦ୍ରାର ସର୍ତ୍ତ ଆଧାରରେ ମଧ୍ୟ ସିଙ୍ଗଲ ଅଙ୍କରେ ବାର୍ଷିକ ରାଜସ୍ୱ ବୃଦ୍ଧି ଅନୁମାନ ଲଗାଇଥାଏ। ମାତ୍ର ଗତବର୍ଷର ରିପୋର୍ଟରେ ତାହା 12% ଦୁର୍ବଳ ଦେଖିବାକୁ ମିଳିଥିଲା। ତେବେ 110 ବର୍ଷର ଏହି ପୁରୁଣା କମ୍ପାନୀ ନିଜର ଅଧାରୁ ଅଧିକ ରାଜସ୍ୱ ଆମେରିକା ବାହାରୁ ସଂଗ୍ରହ କରିଥାଏ। ତେବେ ବିଭିନ୍ନ କମ୍ପାନୀରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଟେକ୍ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।